ହାଏ ଫ୍ରେଣ୍ଡସ୍, ନମସ୍କାରମ। ବାଗୁନ୍ନାରା? ଭଲ ଅଛନ୍ତି ନା ଫ୍ରେଣ୍ଡସ୍? ଏଇଟା କେତେ ଟଙ୍କା? ଏଇଟା 10 ଟଙ୍କା। 50 ଟଙ୍କା ଚେଞ୍ଜ ଅଛି କି? ମୋ ପାଖରେ ଟଙ୍କା ନାହିଁ। କେତେ ଦରକାର? ତାହେଲେ ଫ୍ରେଣ୍ଡସ୍, ଏଇ ଟଙ୍କା ଦିଆ ନିଆ ସମୟରେ କିପରି ଆମେ ବେସିକ୍ ତେଲୁଗୁରେ କଥାବାର୍ତ୍ତା କରିବା ଆଉ ଏଇ ଟଙ୍କା ଗଣତି କିପରି ଆମେ ସହଜରେ ତେଲୁଗୁରେ କରିବା, ତାହା ଆଜି ଏଇ ଭିଡ଼ିଓରେ ଶିଖିବା। ତାହେଲେ ଫ୍ରେଣ୍ଡସ୍, ଏଣ୍ଡ ଯାଏଁ ଭିଡ଼ିଓକୁ ଦେଖନ୍ତୁ, ଯାହାଦ୍ୱାରା ଆପଣମାନେ ଏଇ ଟଙ୍କାକୁ ନେଇ କିପରି ବେସିକ୍ ତେଲୁଗୁରେ ରେଗୁଲାର ଲାଇଫରେ ବେସିକ୍ କଥାବାର୍ତ୍ତା କରିବେ, ତାହା ବହୁତ ଭଲ ଭାବରେ ବୁଝିପାରିବେ। ତାହେଲେ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ଟଙ୍କାକୁ ଆମେ ତେଲୁଗୁରେ କହିବା ଡବ୍ଲୁ, ଡବ୍ଲୁ ବା ରୁପାୟଲୁ ବା ରୁପାୟଲୁ, ଡବ୍ଲୁ ବା ରୁପାୟଲୁ ମାନେ ଟଙ୍କା। ଯଦି ଆମେ କହିବା 10 ଟଙ୍କା, ତାହେଲେ ତେଲୁଗୁରେ କହିବା 10 ରୂପାୟଲୁ, 10 ରୂପାୟଲୁ। ପାଦି ମାନେ 10କୁ ପାଦି କହନ୍ତି, ରୂପାୟଲୁ ମାନେ ଟଙ୍କା। ଦେନ୍ ଯଦି ଆମେ କହିବା 100 ଟଙ୍କା, 100 ରୂପାୟଲୁ ବା 100 ରୂପାୟଲୁ ଏପରି ମଧ୍ୟ କହିପାରିବେ। ନୁରୁ ବା ୱନ୍ଦ ମାନେ 100, ରୂପାୟଲୁ ମାନେ ଟଙ୍କା। ଫ୍ରେଣ୍ଡସ୍, ଟଙ୍କାକୁ କ'ଣ କହନ୍ତି ମୁଁ ଆପଣଙ୍କୁ କହିଦେଲି, ତ ବାରମ୍ବାର ମୁଁ ତାହା ରିପିଟ୍ କରିବିନି। ଆଉ ମଝିରେ ଯେଉଁ 10 ଟଙ୍କା ପରେ 11 ଟଙ୍କା ହଉ କିମ୍ବା 20 ଟଙ୍କା କିମ୍ବା 50 ଟଙ୍କା, ଯାହା ବି ନମ୍ବର କାଉଣ୍ଟ ଅଛି, ସେଗୁଡ଼ିକୁ କିପରି ତେଲୁଗୁରେ କହିବେ, ତାହା ମୁଁ ଅଲରେଡ଼ି ନମ୍ବର କାଉଣ୍ଟକୁ ନେଇ ଭିଡ଼ିଓ ବନେଇ ସାରିଛି, ଯାହାର ଲିଙ୍କ୍ ଆପଣଙ୍କୁ ମୋର ଉପରେ I ବଟନ୍ରୁ କିମ୍ବା ଭିଡ଼ିଓର ଏଣ୍ଡରେ ମଧ୍ୟ ମିଳିଯିବ। ଠିକ୍ ଅଛି? ତାହେଲେ ଫ୍ରେଣ୍ଡସ୍, ଯଦି କେହି ନୂଆ ଅଛନ୍ତି ତ ପ୍ରଥମରେ ସେଇ ଭିଡ଼ିଓ ଗୁଡ଼ାକୁ ଦେଖନ୍ତୁ, ଯାହାଦ୍ୱାରା ଆପଣମାନେ ନମ୍ବର କାଉଣ୍ଟକୁ ବହୁତ ଭଲ ଭାବରେ ତେଲୁଗୁରେ ବୁଝିପାରିବେ। ଓକେ, ଦେନ୍ ହେଉଛି 200 ଟଙ୍କା, రెండు వందలు ରୂପାୟଲୁ। రెండు వందలు ମାନେ 200। 1000 ଟଙ୍କା, వెయ్యి ରୂପାୟଲୁ, వెయ్యి ରୂପାୟଲୁ। వెయ్యి ମାନେ ହଜାରକୁ କୁହାଯାଏ ବା వెయ్యి ଏପରି ମଧ୍ୟ କିଏ କିଏ କହନ୍ତି। ଓକେ, ଦେନ୍ 10,000 ଟଙ୍କା, పదివేలు ରୂପାୟଲୁ। పదివేలు, వేలు କହନ୍ତି କିଏ କିଏ, ନାଇଁ ଯଦି ଏଲୁ, పదివేలు ବା పది ఏలు। ଠିକ୍ ଅଛି। ନେକ୍ସଟ 50,000 ଟଙ୍କା, 50,000 ରୂପାୟଲୁ ବା 50,000 ରୂପାୟଲୁ। କିଏ କିଏ ୱେଲୁ କହନ୍ତି ତ କିଏ କିଏ ଏଲୁ କହନ୍ତି, ଆଉ ଏମ୍ଭେକୁ ମଧ୍ୟ କିଏ କିଏ ଏମ୍ଭେଇ, ୟାମ୍ଭେଇ ଏପରି ମଧ୍ୟ କିଏ କିଏ ପ୍ରୋନାଉନ୍ସିଏସନ୍ କରନ୍ତି। ଓକେ, ନେକ୍ସଟ ଲକ୍ଷେ ଟଙ୍କା। ଲକ୍ଷକୁ ତେଲୁଗୁରେ କ'ଣ କୁହାଯାଏ? ଲକ୍ଷ, ଲକ୍ଷ ରୂପାୟଲୁ, ଲକ୍ଷ ରୂପାୟଲୁ। ଓକେ, କ୍ଲିୟର? ତାହେଲେ ଫ୍ରେଣ୍ଡସ୍, ଏ ନମ୍ବର କାଉଣ୍ଟକୁ ନେଇ କିପରି ଟଙ୍କା ଗଣତି କରିବେ ତାହା ବୁଝିପାରିଲେ ନା? ତାହେଲେ ଯଦି ଏବେ ଆମକୁ କେହି ପଚାରିବେ ଯେ ତୁମ ପାଖରେ ଟଙ୍କା ଅଛି କି, ଟଙ୍କା ଜାଗାରେ କିଛି ବି ଆମାଉଣ୍ଟ ଆପଣ ପଚାରିବେ ଯେ 10 ଟଙ୍କା ଅଛି କି ବା 20 ଟଙ୍କା ଅଛି କି, ଯଦି ଆପଣ ସେଠି ଡାଇରେକ୍ଟଲି କହିବେ ଯେ ମୋ ପାଖରେ ଟଙ୍କା ନାହିଁ, ମୋ ପାଖରେ ଟଙ୍କା ନାହିଁ, ତାହେଲେ ଆମେ ତେଲୁଗୁରେ ମନା କରିବା నా దగ్గర డబ్బులు లేదు। నా దగ్గర, ନା ମାନେ ମୁଁ, దగ్గర ମାନେ ପାଖରେ, దగ్గర, డబ్బులు లేదు, డబ్బులు ମାନେ କ'ଣ ବୁଝିଲି? ଟଙ୍କା, లేదు ମାନେ ନାହିଁ। ଓକେ, నా దగ్గర డబ్బులు లేదు। ଆଉ ଯଦି ଆପଣ ପାଖରେ ଥିବ, କାହାକୁ ଆପଣ ଯଦି ହେଲ୍ପ କରିବା ପାଇଁ ଚାହୁଁଥିବେ, ତାହେଲେ ଆପଣ କହିବେ ନା ଯେ ମୋ ପାଖରେ ଟଙ୍କା ଅଛି, ମୋ ପାଖରେ ଟଙ୍କା ଅଛି। ତାହେଲେ ଆମେ ତେଲୁଗୁରେ କହିବା నా దగ్గర డబ్బులు ఉన్నది। నా దగ్గర ମୋ ପାଖରେ, డబ్బులు ఉన్నది, ఉన్నది ମାନେ ଅଛି। ଓକେ, నా దగ్గర డబ్బులు ఉన్నది। ଫ୍ରେଣ୍ଡସ୍, ଏଇ ଟଙ୍କାକୁ ରିଲେଟ୍ କରି ବେସିକ୍ ସେଣ୍ଟେନ୍ସ ଗୁଡ଼ିକୁ କିପରି ସହଜରେ ତେଲୁଗୁରେ କହିବେ ତା ବହୁତ ଭଲରେ ବୁଝିପାରୁଛନ୍ତି ନା? ଯଦି ଭିଡ଼ିଓଟା ଆପଣ ଭଲ ଲାଗୁଛି ତାହେଲେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ। ଓକେ, ତାହେଲେ ଏବେ ନେକ୍ସଟ ସେଣ୍ଟେନ୍ସ ଦେଖିବା। ନେକ୍ସଟ, ଏବେ ଆମକୁ କେହି ଟଙ୍କା ମାଗିଲେ ଅଛି କି ନାହିଁ କିପରି କହିବା ତାହା ଆମେ ଜାଣିଦେଲେ। ଯଦି ଆମେ କାହାକୁ କହିବା ଯେ କେତେ ଟଙ୍କା ଦରକାର, ଏପରି ଆମେ ପଚାରୁନା କେତେ ଟଙ୍କା ଦରକାର, ତାହେଲେ ଆମେ ତେଲୁଗୁରେ କ୍ୱେଶ୍ଚିନ୍ସ କରିବା ఎంత డబ్బులు కావాలి, ఎంత డబ్బులు కావాలి। ఎంత, ఎంత ମାନେ କେତେ ହିସାବରେ ୟୁଜ୍ କରାଯାଏ, డబ్బులు కావాలి ମାନେ ଟଙ୍କା ଦରକାର, కావాలి ମାନେ ଦରକାର ହିସାବରେ ଆମେ କ୍ୱେଶ୍ଚିନ୍ସ କରୁ। ଓକେ, ఎంత డబ్బులు కావాలి। ଫ୍ରେଣ୍ଡସ୍, ଏଇ କାୱାଲି ଜାଗାରେ କେହି କେହି କାୱାଲା ବୋଲି ମଧ୍ୟ କ୍ୱେଶ୍ଚିନ୍ସ କରନ୍ତି। ଓକେ, ఎంత డబ్బులు కావాలా, ఎంత డబ్బులు కావాలా ଏପରି ମଧ୍ୟ ଆପଣ କ୍ୱେଶ୍ଚିନ୍ସ କରିପାରିବେ। ଓକେ, ହେଲେ ଏବେ ଜଣେ ଆପଣଙ୍କୁ ଦରକାର ବୋଲି କ୍ୱେଶ୍ଚିନ୍ସ କଲେ, ଯଦି ଆପଣ କିଛି ଆମାଉଣ୍ଟ ହିସାବରେ ଟଙ୍କା ଦରକାର ଥିବ, ତାହେଲେ ଆପଣ ସେଠି କହିବେ ନା ସଂଖ୍ୟାକୁ ପ୍ରୟୋଗ କରି। ମୁଁ ଏଠି ଏକ୍ଜାମ୍ପଲ୍ ନେଉଛି 50,000 ଟଙ୍କା। ଯଦି ଆମେ କହିବା ମୋତେ 50,000 ଟଙ୍କା ଦରକାର, ମୋତେ 50,000 ଟଙ୍କା ଦରକାର, ତାହେଲେ ଆମେ ତେଲୁଗୁରେ ମାଗିବା నాకు 50,000 డబ్బులు కావాలి। నాకు 50,000 డబ్బులు కావాలి। నాకు ମାନେ ମୋତେ, 50,000 କେହି କହନ୍ତି ତ କେହି କେହି ଏଲୁ, ଯାହାର ମିନିଂ ହେଲା 50,000, డబ్బులు ମାନେ ଟଙ୍କା, କାୱାଲି ମାନେ ଦରକାର। ନାକୁ 50,000 ଡబ్బୁలు କାୱାଲି। ଆଉ କେହି କେହି କାୱାଲା ମଧ୍ୟ କହନ୍ତି। ଓକେ, 50,000 ଡబ్బୁలు କାୱାଲା। ଏବେ ଟଙ୍କା ଦେଲା ସମୟରେ ଆମେ କୋଶ୍ଚିନ୍ସ କରୁନା, କେବେ ଦରକାର, କେବେ ଦରକାର? ତାହେଲେ ଆମେ ତେଲୁଗୁରେ କୋଶ୍ଚିନ୍ସ କରିବା, ଏప్పుడు କାୱାଲି, ଏప్పుడు କାୱାଲି। ଏప్పుడు ମାନେ କେବେ, କାୱାଲି ମାନେ ଦରକାର। ଏప్పుడు କାୱାଲି, କେବେ ଦରକାର? ଆଉ କାୱାଲି ଜାଗାରେ ଆପଣ କାୱାଲା ଏପରି ମଧ୍ୟ କହିପାରିବେ। ଓକେ, ଯଦି ତାର ଆନ୍ସର ୱାଇଜ ଆମେ କହିବା କାଲି ଦରକାର, କାଲି ମାନେ ଆସନ୍ତାକାଲି। ଓକେ, ତାହେଲେ ଆମେ ତେଲୁଗୁରେ କହିବା ରେପୁ କାୱାଲି, ରେପୁ କାୱାଲି। ରେପୁ ମାନେ ଆସନ୍ତାକାଲି, କାୱାଲି ମାନେ ଦରକାର। କ୍ଲିୟର? ଯଦି ଏଠି ଆପଣ କହିବେ ଏବେ ଦରକାର, ତାହେଲେ ତେଲୁଗୁରେ କ'ଣ କହିବା? ଇପୁడు କାୱାଲି, ଇପୁడు କାୱାଲି। ଇପୁడు ମାନେ ଏବେ, କାୱାଲି ବା କାୱାଲା ଏପରି ଆପଣ କହିପାରିବେ। ଫ୍ରେଣ୍ଡସ୍, ଯଦି ଆମେ କାହାଠୁ ଟଙ୍କା ନେଲେ ବା ଆମେ କାହାକୁ ଟଙ୍କା ଦେଲେ, ତାହେଲେ ଆମେ ଓଡ଼ିଆରେ କୋଶ୍ଚିନ୍ସ କରୁନା, କାହିଁକି ଦରକାର, କାହିଁକି ଦରକାର, ଏପରି ଆମେ ପଚାରୁନା? ତାହେଲେ ଆମେ ତେଲୁଗୁରେ କୋଶ୍ଚିନ୍ସ କରିବା, ఎందుకు କାୱାଲି, ఎందుకు କାୱାଲି। ఎందుకు ମାନେ କାହିଁକି, କାୱାଲି ବା କାୱାଲା ମାନେ ଦରକାର ହିସାବରେ ଆମେ ତେଲୁଗୁରେ କହୁ। ଓକେ, ఎందుకు କାୱାଲି, ఎందుకు କାୱାଲା। କ୍ଲିୟର? ତାହେଲେ ଏବେ ଟଙ୍କା ଦେଲେ କି ନେଲେ ଆମେ ଏପରି ବି କୋଶ୍ଚିନ୍ସ କରୁ ଯେ କେବେ ଦେବ, କେବେ ଦେବ ବୋଲି ଆମେ ପଚାରୁନା? ତାହେଲେ ଆମେ ତେଲୁଗୁରେ ପଚାରିବା ଏప్పుడు ଇସ୍ତାରୁ, ଏప్పుడు ଇସ୍ତାରୁ। ଇସ୍ତାରୁ ମାନେ ଏଇଟା ରେସ୍ପେକ୍ଟଫୁଲରେ ଆମେ ୟୁଜ୍ କରୁ, ଦେବେ ବା ଦେବ ହିସାବରେ। ଓକେ, ଯଦି ଆପଣ ଦେବ ୱାର୍ଡ଼କୁ ରେସ୍ପେକ୍ଟଫୁଲରେ କେଉଁଠି ୟୁଜ୍ କରନ୍ତି, ତ ତାହେଲେ ସେଠି ଇସ୍ତାରୁ ଶବ୍ଦର ୟୁଜ୍ କରିପାରିବେ। ଏప్పుడు, ଏప్పుడు ମାନେ କେବେ, ଇସ୍ତାରୁ ମାନେ ଦେବ ବା ଦେବେ। ଓକେ ଫ୍ରେଣ୍ଡସ୍, ଦେନ୍ ଯଦି ଆମକୁ କେଉଁଠି ଚେଞ୍ଜ ଦରକାର, ତାହେଲେ ଆମେ କୋଶ୍ଚିନ୍ସ କରୁନା ଯେ ଚେଞ୍ଜ ଅଛି କି, 50 ଟଙ୍କା ଚେଞ୍ଜ ଅଛି କି, 10 ଟଙ୍କା ଚେଞ୍ଜ ଅଛି କି, ଏପରି ଆମେ ଓଡ଼ିଆରେ କୋଶ୍ଚିନ୍ସ କରୁ। ତାହେଲେ ଆମେ ତେଲୁଗୁରେ ଚେଞ୍ଜ ମାଗିବା କିପରି? 10 రూపాయలు చిల్లర ఉన్నదే, 50 రూపాయలు చిల్లర ఉన్నదే। 10 రూపాయలు ମାନେ 10 ଟଙ୍କା, 50 రూపాయలు ମାନେ 50 ଟଙ୍କା, ଚିల్లర ఉన్నదే ମାନେ ଚେଞ୍ଜ ଅଛି କି? ଆଉ ଯଦି କହିବେ 10 ଟଙ୍କା ଚେଞ୍ଜ ଦେବେ କି, ତାହେଲେ ତେଲୁଗୁରେ କହିବେ 10 రూపాయలు చిల్లర ఇస్తారా, 10 రూపాయలు చిల్లర ఇస్తారా। ଓକେ, କ୍ଲିୟର? ଫ୍ରେଣ୍ଡସ୍, ଟଙ୍କା ମାନେ ଡାବୁଲୋ ବା ରୁପାଇଲକୁ ନେଇ କିପରି ରେଗୁଲାର ଲାଇଫ୍ରେ ବେସିକ୍ କଥାବାର୍ତ୍ତା ତେଲୁଗୁରେ କରିବେ, ତାହା ବହୁତ ଭଲରେ ବୁଝିପାରିଲେ ନା? I Hope ଏ ଭିଡ଼ିଓଟି ଆପଣଙ୍କୁ କିଛି ହେଲ୍ପ କରିବ। ଯଦି ଭିଡ଼ିଓଟି ଆପଣ ଭଲ ଲାଗିଲା, ତେବେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆମର ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ତାହେଲେ friends, thanks for your love, support and time.